ଦେଖନ୍ତି ସେ ବନସରେ ଅତି ଶୋଭାବନ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରଣ କ୍ଷୁଧା ନ ହୋଇ ସମ୍ଭାଳି ଭାଇ। ତୁମେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭାଇ।
ଯଥା ଆଜ୍ଞା।
ଶୀଘ୍ର ଫେରି ଆସିବ ଭାଇ। ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ଏହି ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର, ତାହେଲେ ପ୍ରାଣେଶ୍ୱର, ତାହେଲେ ଏଇ ସେ ପଞ୍ଚବଟୀ ବନ ନା?
ହଁ ପ୍ରାଣେଶ୍ୱରୀ।
ତାହେଲେ ଏଇ ସେ କୋଟିଲଙ୍କ ସୈନ୍ୟ କି ସୁନ୍ଦର ପୁଷ୍ପ ଲାଭ କରୁଛନ୍ତି ସ୍ୱାମୀ।
ହଁ ପ୍ରିୟେ। ହଁ ପ୍ରିୟେ।
ପ୍ରାଣେଶ୍ୱର, ତାହେଲେ କି ଶୋଭାବନ ଦେଖାଯାଉଛି ଏଇ ପଞ୍ଚବଟୀ ବନ ନା?
ହଁ ପ୍ରାଣେଶ୍ୱରୀ। ହଁ ଦେବୀ।
ତାହେଲେ ସ୍ୱାମୀ, ଆମ ମନ ଲାଖି ଏଇ ପଞ୍ଚବଟୀ ବନ ଉପଭୋଗ କରିବା।
ଠିକ ଅଛି ପ୍ରିୟେ। ଲକ୍ଷ୍ମଣ କାନନେ ଫଳମୂଳ ପାଇଁ ଯିବା ଦେଖି ସୀତା ପତି।
ପ୍ରାଣେଶ୍ୱର।
ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶୀମୁଖୀ।
ପ୍ରାଣେଶ୍ୱର।
ତହୁଁ ସୀତା ଧରି ଗହନ ବନ ବୁଲିଣ ଦେଖାନ୍ତି ଗୋ ପ୍ରାଣେଶ୍ୱରୀ। ଦେଖ ତୋହର ଆଉଛି ଲତା ରାଜସୁତା। ଆଗ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଚୁରିଅନା ବିନସ୍ତନା। ଏ ତୋହର ମନ ଘେନା ବିନସ୍ତନା। ନାନା ପକ୍ଷୀଙ୍କର ନାଦ ଉଛୁଲି ପଡୁଛି, କେଡ଼େ ଆନନ୍ଦ ଚାହା ଧନ। ପୁଷ୍ପେ ବସ ଭୃଙ୍ଗମାନ ଚାହା ଧନ। ଅପୂର୍ବ ବନ ଶୋଭାନ ଦୁଃଖ ଦେଇ ସୁଖ ଦିଏ ଅପାର ପ୍ରାଣ ଧନ। ପୁଲକିତ ହୁଏ ମନ ପ୍ରାଣ ଧନ। ତୋର ମୋର ପରି ଅଭେଦ ପୀରତି ଅଟେ ସେ ପରି ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ସୁକୁମାରୀ। ତହୁଁ ସୀତା କର ଧରି ଗହନ ବନ ଲେଚା ପଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ତମକୁ ଶୋଭାବନ ଦେଖ ଏଇ ପଞ୍ଚବଟୀ ବନନା। ଶ୍ରୀ ରଘୁନନ୍ଦନ ଦେଖ ପଞ୍ଚବଟୀ ବନ କି ଶୋଭାବନ ହେ ଶ୍ରୀ ରଘୁନନ୍ଦନ। ଦେଖ ପ୍ରାଣେଶ୍ୱର, କି ଶୋଭାବନ ଦେଖାଯାଉଛି। ଦେଖ ଦେଖ ହେ ରଘୁପତି, ଆନନ୍ଦେ ମୟୂର ନାଚନ୍ତି। ଦେଖ ପ୍ରାଣେଶ୍ୱର, କି ଶୋଭାବନ ଦେଖାଯାଉଛି। ଦେଖ ଦେଖ ହେ ରଘୁପତି, ଆନନ୍ଦେ ମୟୂର ନାଚନ୍ତି।
ମଧୁର ସଙ୍ଗୀତ କରନ୍ତି ଗାନ ହେ ଶ୍ରୀ ରଘୁନନ୍ଦନ। ଦେଖ ପ୍ରାଣେଶ୍ୱର,
ହଁ ପ୍ରାଣେଶ୍ୱର,
ଦେଖ ପ୍ରାକ୍ଷ ଭଲୋ କବଲ ଗଣ୍ଡା ଗୟଲ ବେଲ ବେଲ। ଦେଖ ପ୍ରାକ୍ଷ ଭଲୋ କବଲ ହେ ଗଣ୍ଡା ଗୟଲ ବେଲ ବେଲ। କୁହୁ କୁହୁ କରି ଆନନ୍ଦିତ ମନେ, କୁହୁ କୁହୁ କରି ଆନନ୍ଦିତ ମନେ, କୋକିଳ କରୁଛି ସ୍ୱନ ହେ ଶ୍ରୀ ରଘୁନନ୍ଦନ। ପ୍ରାଣେଶ୍ୱର, ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ପ୍ରାଣେଶ୍ୱର, ଦେଖ କି ଶୋଭା ଦେଖାଯାଉଛି। ସେ ଫୁଲ ତୋଳିବା ପାଇଁ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। ସୀତାୟା ବନନ୍ତେ ସେ ଫୁଲ ଯାଏ ଆଣିଣ ଦେବ। ଆଣିଦେଲେ ମାଲା ଗୁନ୍ଥିବେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ।
ପ୍ରଭୁ ଅଛି ପ୍ରାଣେଶ୍ୱର, ନିଶ୍ଚୟ ଆଣିଦେବେ।
ଜୁହି ଯାଇ ଫୁଲ କେତକୀ ବନି କୁସୁମ। ପ୍ରାଣେଶ୍ୱର, ନାନା ଜାତେ ଫୁଲ ଫୁଟିଛି, ଦିଶେ କି ଶୋଭାବନ ନାଥ, ଶୋଭାବନ।
ଏ ଦେଖୁଛ ନା?
କୁନ୍ଦ ଫୁଲ ବଡ଼ ସୁନ୍ଦର, ଯାହା ରାଧେ। ଆଣି ଦେବ ଦେବେ କାନ୍ତ ହେ, ଦେବୀ ବେଣୀରେ କୋଟି ଦେବେ ବେଣୀରେ କୋଟି।
ପ୍ରାଣେଶ୍ୱର,
ହରିକାନ୍ତା କର ବଲେ ରଘୁବୀର, ଦେଖ ଏ ବନସ୍ଥା ଶୋଭା। ହରିକାନ୍ତା କର ବଲେ ରଘୁବୀର, ଦେଖ ଏ ବନସ୍ଥା ଶୋଭା। ଜୁଇ ଯାଇ ମଲ୍ଲି କେତକୀ ମରୁଆ, ଜୁଇ ଯାଇ ମଲ୍ଲି କେତକୀ ମରୁଆ, ତାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ। କହ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ପ୍ରାଣେଶ୍ୱର, ତୋଲି ଆଣିଦେବ ତ? ନିଶ୍ଚୟ ଆଣିଦେବି। ରାମ ବାଣୀ ଶୁଣି ସୀତା କହନ୍ତି, ଶୁଣ ହେ ରଘୁବୀର।
କୁହନ୍ତୁ ପ୍ରାଣେଶ୍ୱରୀ।
ରାମ ବାଣୀ ଶୁଣି ସୀତା କହନ୍ତି, ଶୁଣ ହେ ରଘୁବୀର। ଜୁଇରୁ କେତକୀ ତୋଲି ଆଣି, ଜୁଇରୁ କେତକୀ ତୋଲି ଆଣି ଦେଲେ, ଗୁନ୍ଥିବି ତାକୁ ହାର ଯେ ଗଲେ ପିନ୍ଧାଏ। ତୁମ୍ଭ ଶ୍ରୀମୁଖ ଶୋଭା ଦେଖିବି ଯେ ଗଲେ ପିନ୍ଧାଇ।
ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦରଦି ସୀତା ଜୁଇ ତୋଲି ଆଣି, ଦରଦି ସୀତା ଜୁଇ ତୋଲି ଆଣି, ସୀତା ଶ୍ରୀ ହସ୍ତେ ଦେଲେ ଯେ, କହେ କୋଦଣ୍ଡ ପାଣି, ଏହା ଧର ମୋ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ହସି ବୋଲେ ବଚନ, ଆସ ଆସ ମୋ ପରାଣ ଧନ ଯେ, ହସି ବୋଲେ ବଚନ। ଏହି ରୂପେ ବନବିହାର ଛାଡ଼ିଣ। ପ୍ରାଣେଶ୍ୱର,
କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗୋଭା ନିର୍ମାଣିଲେ। କେତକୀ ମାଳତୀ ଆଣି ରଘୁପତି ପୁଷ୍ପେ ଗୋଭା ନିର୍ମାଣିଲେ। ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ସୀତାଙ୍କ ମୁଣ୍ଡରେ ଖୋଜିଣ ଶ୍ରୀରାମ, ଶ୍ରୀମୁଖକୁ ଚାହିଁଲେ ଯେ ହସି ବୋଲେ ବଚନ। ଆସ ଆସ ମୋ ପରାଣ ଧନ ଗୋ, ହସି ବୋଲେ ବଚନ। ଦେଖ ବୃକ୍ଷମାନ ଫଳେ ଶୋଭାବନ ହୋଇ ଭୂମିରେ ଅଛନ୍ତି। ଦେଖ ବୃକ୍ଷମାନ ଫଳେ ଶୋଭାବନ ହୋଇ ଭୂମିରେ ଅଛନ୍ତି।
ପ୍ରାଣେଶ୍ୱର,
ଶୁକ ସରିତିକ ଆନନ୍ଦ ହରିଣ, ଶୁକ ସରିତିକ ଆନନ୍ଦ ହରିଣ, କେତେ ଲାଭ କରୁଛନ୍ତି ଗୋ ଚାହ ଚାରୁ ବଦନା। ଅରଣ୍ୟର ଏହି ଶୋଭା ସିନା ଗୋ, ଚାହ